ଥାନା ଅଞ୍ଚଳରେ ଆଶା କର୍ମୀଙ୍କୁ ଗ୍ୟାଙ୍ଗ ରେପ୍। ୪ ଜଣ ଯୁବକ ତାଙ୍କୁ ଧର୍ଷଣ କରିଥିବା ଆଶାକର୍ମୀ ଅଭିଯୋଗ କରିଛନ୍ତି। ନୂଆବଜାର ନିକଟରୁ ଏକ ନାଲି ରଙ୍ଗର କାରରେ ଟେକି ନେଇଥିଲେ। ନେହରୁବଙ୍ଗଳା ନେଇ ସେଠାରେ ଗ୍ୟାଙ୍ଗ ରେପ୍ କରିଥିଲେ। ପରେ ସେଠାରୁ ଆଣି ନୂଆବଜାର ଅଞ୍ଚଳରେ ଛାଡ଼ିଦେଇ ଚମ୍ପଟ ମାରିଥିଲେ। ଗତକାଲି ସନ୍ଧ୍ୟାର ଏ ଘଟଣା ସମ୍ପର୍କରେ ପୀଡ଼ିତା ଏବଂ ତାଙ୍କ ବାପା ପୋଲିସକୁ ଜଣାଇଥିଲେ ଏବଂ ଲିଖିତ ଏତଲା ମଧ୍ୟ ଦେଇଥିଲେ।
କ'ଣ ହେଇଛି?
ପୋଲିସ ୪ ଜଣଙ୍କ ନାମରେ ମାମଲା ରୁଜୁ କରି ମୁଖ୍ୟ ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା କରୁଛି। ଫେରାର ଥିବା ୩ ଅଭିଯୁକ୍ତଙ୍କୁ ଧରିବା ପାଇଁ ପ୍ରୟାସ ଜାରି ରଖିଛି। ଅନ୍ୟପଟେ ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ୍ ସହ ପାରାଦୀପ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି। ଡାକ୍ତରୀ ମାଇନା କରିବା ସହ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ପୀଡ଼ିତାର ବୟାନ ରେକର୍ଡ ପାଇଁ କୁଜଙ୍ଗ ନେଇଛି ପୋଲିସ। ତଦନ୍ତରେ ବ୍ୟାଘାତ ଉପୁଜିବା ଆଶଙ୍କାରେ ପୋଲିସ ମୁହଁ ଖୋଲିନାହିଁ। ପାରାଦୀପରୁ ରାକେଶ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଏସଏନ୍ ଓଡ଼ିଆ।